ହାପି ହୋଲି। ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା ହେଉଛି ହୋଲିର ପୂର୍ବ ଦିନର ଭିଡ଼ିଓ, ଟିକେ କ୍ଲିପ୍ ନେଇଛି, ତାପରେ ହୋଲିର ଭିଡ଼ିଓ ନେଇଛି। ଏଇଟା ଆକ୍ଚୁଆଲି ଘରୁ ଖାଇବା ଆସିଛି। ନାନୀ ଆମର ପିଜା ଆଉ ମିଠା ଯେହେତୁ ଘରକୁ ଆସିଥିଲା, ସେ ସେଠୁ ପଠେଇ ଦେଇଛି। ଆଉ ହବି ଯାଇଥିଲେ ଗାଁକୁ ଯେତେବେଳେ ବୁଲାବୁଲି କରି। ଦେଖନ୍ତୁ, ପ୍ୟାକେଟ୍ ଖୋଲି ସାରିଲା ପରେ କ'ଣ କ'ଣ ଆସିଛି। ଗୋଟେ ଆମ ସାନ ଯା ତରକାରୀ କରିକି ଦେଇଛି, ଗୋଟେ ଭାଉଜ ତରକାରୀ କରିକି ଦେଇଛନ୍ତି। ଏଠି ଆସିଛି ଗୋଲାପଜାମୁନ ଆଉ ପିଠା, ବରା ଆଉ କ'ଣ, ବରା ଆଉ ଆଳୁଚପ ଆଉ ପିଜାଟା ତ ଆମେ ଖାଇ ଦେଇଥିଲୁ। ଆଉ ଏମିତି ଆସିଛି। ତାପରେ ଆପଣମାନେ ଦେଖନ୍ତୁ ହୋଲିର video.
Welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ହୋଲି। ଆପଣମାନଙ୍କୁ ହୋଲିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ହୋଲି। ତେଣୁ ଆପଣମାନଙ୍କର ସବୁ ବର୍ଷ ଏମିତି ହୋଲି ଭଲରେ ଭଲରେ ଆସୁ ଆଉ ଭଲରେ ଭଲରେ ଯାଉ, ଆଉ ସାବଧାନ ସହିତ ହୋଲି ଖେଳାଖେଳି କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, କ'ଣ କହୁଥିଲି, ସାବଧାନର ସହିତ ଟିକେ ହୋଲି ଖେଳାଖେଳି କରିବେ। କାରଣ କ'ଣ କହିଲେ, ହୋଲି ବହୁତ କେମିକାଲ ପଡ଼ୁଛି, ତେଣୁ ଆଖି, ପାଟି ଏଠୁ ସବୁ ଟିକେ ଦୂରେଇକି ରହିକି ହୋଲି ଖେଳିବେ। କିନ୍ତୁ ଆଜି ମୁଁ ହୋଲି ତ ମୁଁ ଏ ବର୍ଷ ଖେଳିବିନି। କାରଣ କ'ଣ, ହଁ, ଖେଳିବିନି ମାନେ କ'ଣ, ଏଠି ତ ଆମର ପରିବାର ଅଛନ୍ତି କିଏ, ଆମେ ଦୁଇ ଜଣ ଅଛୁ ଆଉ ବଡ଼ ଯା ଘର ଯା, ଦେଢ଼ଶୁର ଆଉ ଆମର ଦୁଇ ଝିଆରୀ ଏମାନେ ଅଛନ୍ତି। ତ ଏ ବର୍ଷ ବିଶେଷ ରଙ୍ଗ ହେବିନି। ଆଉ ରଙ୍ଗ ହେଲେ ମେନ୍ ହେୟାର ୱାଶ୍ କରିବାକୁ ପଡ଼ିବ। ବେଶୀ ବିଶେଷ ତ ହେୟାର ୱାଶ୍ କରୁନି, 15 ଦିନ 15 ଦିନ, 12-13 ଦିନ ଏମିତି ହେୟାର ୱାଶ୍ କରୁଛି। ତେଣୁ ଏଇଟା ହେଉଛି ପ୍ରେଗନେନ୍ସିର ଲାଷ୍ଟ ସମୟ, ଟିକେ କେୟାରଫୁଲି ରହିବାକୁ ପଡ଼ିବ। ଆଉ ଏମିତିରେ ବି ଦେହ ବହୁତ ୱିକ୍ ଅଛି, ଆଉ ମାନେ ଦେହ ଟିକେ ଏଇ ଟାଇମ୍ରେ ଏବେ ଲାଷ୍ଟ ଟାଇମ୍ ଟିକେ ମୋର ଭଲ ରହୁନି। ତେଣୁ ଭାବିଲେ ଏଥର ହୋଲି ଖେଳିବାନି। ହୋଲି ଦେଖିବା କ'ଣ ହେଉଛି, କେମିତି କ'ଣ କଟୁଛି ଆଜି ହୋଲିଟା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ବର୍ତ୍ତମାନ ସକାଳୁ ପିଠା ତରକାରୀ ଏମିତି ଖିଆ ପିଆ ହେଲା, କାରଣ କାଲି ପୂର୍ଣ୍ଣିମା ଥିଲା ଆଉ ମୁଁ ତ ଘରେ ପିଠା ବନେଇ ନଥିଲି। କାଲି ସବୁ ଜିନିଷ ଆସିଥିଲା, ଶାଶୁ ଘରୁ ଆସିଥିଲା, ସାନ ଯା ପିଠା ତରକାରୀ ପଠେଇଥିଲା, ଆଉ ବାପ ଘରୁ ଆସିଥିଲା ସବୁ ଘରେ ତିଆରି ଛଣାଛଣି ଆଉ ଆଳୁ ମଟର ତରକାରୀ, ମିଠା, ପିଜା ଏସବୁ ଖାଇବା ଆସିଥିଲା। ଆଉ ଏମିତି ଯାହା ଯେମିତି କାଲି ଖାଇଥିଲୁ, ଆଉ ଯାହା ଥିଲା ଆଜି ସକାଳେ। କାଲି କାରଣ ପିଜା ଖାଇ ଦେଇଥିଲି, ଭୋକ ନଥିଲା, ରାତିରେ ମୁଁ ଖାଇନଥିଲି। ପିଠା ଫିଠା ସବୁ ରହିଯାଇଥିଲା, ପିଠା ତରକାରୀ ସବୁ ରହିଯାଇଥିଲା, ଯେଉଁଟା ସକାଳେ ଖାଇଲି। ଆହୁରି ବି ମଧ୍ୟ ଅଛି, ଏଠି ଘୋଡ଼େଇ ଦେଇଛି। ଆହୁରି ଗୋଟେ ପିଠା ଅଛି, ଦେଖିବା କେତେବେଳେ ଖାଇଦେବା, ନଷ୍ଟ କରିବାନି। ହବି ବର୍ତ୍ତମାନ ମାର୍କେଟ ଯାଇଛନ୍ତି, ନନଭେଜ୍ କ'ଣ ଆଣିବେ। ମାଛ ଫାଛ ତ ଖାଇକି ଆଉ ଇଚ୍ଛା ହିଁ ଲାଗୁନି ମାଛ ଖାଇବା ପାଇଁ। ତେଣୁ ତାଙ୍କୁ ଅପସନ୍ ଦେଇଥିଲି ମଟନ୍ କିମ୍ବା ଚିକେନ୍ ଆଣିବେ। କହୁଥିଲେ ମଟନ୍ ହିଁ ଆଣିବା। ତେଣୁ ମଟନ୍ ଆଜି ହୋଲି ସ୍ପେଶାଲ୍ ମଟନ୍ କରିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ।
ପ୍ରଥମେ ଆମେ ହବିର ମୋର ହୋଲି ଟିକେ ଲଗାଲଗି ହେଇଗଲୁ। ଆଉ ମୁଁ ଏଠି ଆସି ହବି ଆଣିଛନ୍ତି, ମଟନ୍ ଆଣିଛନ୍ତି। କହୁଥିଲି ସକାଳୁ ନା, ମଟନ୍ ଆଣିଛନ୍ତି, ମଟନ୍ ପ୍ରସ୍ତୁତ କରିବା। ତା ଦେଖନ୍ତୁ, ହବିଙ୍କୁ ମୁଁ କେତେ ଜୋରରେ ରଙ୍ଗ ଲଗେଇ ଦେଇଛି, କାରଣ ସକାଳୁ କେବଳ ଦିଶା ଆମର ରଙ୍ଗ ଲଗେଇ ଦେଇଥିଲେ। ମୁଁ ପୂଜା କରୁଥିଲି, ସେ ମୋତେ ଆଉ ଦାଦାକୁ ରଙ୍ଗ ଲଗେଇକି ଯାଇଥିଲେ। ତାପରେ ମୁଁ ରଙ୍ଗ ଲଗାଲଗି ହେଲୁ।
ଖୁଲ ଖୁଲ।
ସକାଳୁ ଭାବିଥିଲି ରଙ୍ଗ ଖେଳିବିନି ଏଥର, ଟୋଟାଲି ରଙ୍ଗ ଖେଳିବିନି। ଯାହା ଟିକେ ମାନେ ଚୁଟିରେ ମୋର ଟୋଟାଲି ରଙ୍ଗ ହେବନି, ମୁଁ ମୁଣ୍ଡ ଫୁଣ୍ଡ ଧୋଇବିନି।
କିନ୍ତୁ ରଙ୍ଗ ତ ସମସ୍ତେ ଖେଳିବେ, ଆଉ ମାରିଲେ ବି କାହାକୁ ରଙ୍ଗ ମାନେ ମନା କରିହେବନି। ତେଣୁ ରଙ୍ଗ ଦେଖନ୍ତୁ, ବହୁତ ଜୋରେ ମୋ ମୁହଁରେ ଲାଗିଛି। ଆଉ ଏଠି ହବିଙ୍କୁ କହିଲି, ତମେ ମଟନ୍ ପ୍ରସ୍ତୁତ କର, ମୁଁ କାରଣ ସେତେ ସମୟ ଛିଡ଼ା ହେଇକି ମଟନ୍ କରିପାରିବିନି। ଆଉ ଏଠି ଆମର ଦିଶା ଆସିକି ମୋତେ ପାଣି ମାଗୁଛନ୍ତି। ସେ ଆକ୍ଚୁଆଲି କ'ଣ କଲେ, ବାଲକୋନିରେ ଏକଡ଼ ବାଲକୋନିଟା ଟିକେ ଯେହେତୁ ଖାଲ ଅଂଶ ରୁହେ, ମୋର ଘର ସାମ୍ନାର ବାଲକୋନିଟା, ସେମାନେ ସେଇଠି ଖେଳନ୍ତି। ଏ ବର୍ଷ ଯେହେତୁ ମୁଁ ଟିକେ ଧୁଆଧୁଇ କରିପାରୁନି, ସକାଳୁ ଆମର ରୋଜିନାନୀ ଧୁଆଧୁଇ କରିଦେଉଛନ୍ତି, ତେଣୁ ସେମାନେ ପାଣି ମାଗୁଥିଲେ, ମୁଁ ଟୋଟାଲି ମନା କଲି। ମୁଁ କହିଲି, ନା, ପାଣି ଦେଲେ ପୁଣି ବାଲକୋନି ଫାଲକୋନି ସବୁଆଡ଼େ କରିଦେବା, ଆଉ ଧୋଇବା ପାଇଁ ବି କଷ୍ଟ, ଆଉ ସବୁଆଡ଼େ ରଙ୍ଗ ଫଙ୍ଗ କଲେ ରୋଜି ନାନୀ ଏକୁଟିଆ ଧୋଇବା ପାଇଁ ତାଙ୍କୁ ବି ବହୁତ କଷ୍ଟ ହେବ। ସେଥିପାଇଁ ମୁଁ ବି ପାଣି ଦେଲିନି। ମୁଁ କହିଲି, ପାଣି ଦେଲା ମାନେ ସେମାନେ ପୁଣି ସବୁଆଡ଼େ ଅପରିଷ୍କାର କରିଦେବେ। ଆଉ ଦେଖିବା ପରେ ମୋ ବାଲକୋନି ହିଁ ଅଳ୍ପ ହେଇଥିଲା, କାରଣ ମନା କରିବା ସତ୍ତ୍ୱେ ଯେହେତୁ ଆମର ଲିସା ହେରିକା ଟିକେ ମାନେ ବଡ଼ ହେଇଗଲାଣି, ଯେହେତୁ ସେମାନେ ଯାଇକି ଖେଳିଲେ ଛୋଟ ଛୁଆମାନେ ଖେଳିବେ। ତେଣୁ ସେମାନେ ଯେହେତୁ ମୁଁ ଏଲିସାକୁ ବୁଝେଇ କହିଥିଲି ଏଠି ଖେଳିବନି ବୋଲି, ତେଣୁ ସେମାନେ ଯେହେତୁ ଖେଳି ନାହାନ୍ତି, ଦିଶା ବି ଖେଳିନାହାନ୍ତି। ଦିଶା ଆମର ଛୋଟ ଛୁଆ, ତେଣୁ ସେ ଶୁଣିବେ ନା କ'ଣ କହିଲେ। ତେଣୁ ସେ ଦିଶା ଆସିକି ରଙ୍ଗ ବାଟ ଦେଇ ଦେଇଥିଲେ, ମାନେ ଘର ଫର ସବୁ ରଙ୍ଗ କରିଦେବେ ବୋଲି। ରଙ୍ଗ ଖେଳିବାନି ଖେଳିବାନି କହିନା ବହୁତ ରଙ୍ଗ ହେଇଗଲା, ଆଉ ମୁଣ୍ଡ ବି ଧୋଇବାର ନଥିଲା, ସବୁ ରଙ୍ଗ ଫଙ୍ଗ ହେଇଯାଇଛି। ଆଉ ହବି ଏଠି
କିଛି ନାହିଁ, ହୋଲିରେ ମଟନ।
ହଁ, ଆଉ ଗରମ ଭାତ ଝୋଳ, ମଟନ ଝୋଳକୁ
ଶୁଖା ଭାତ ବାସ୍।
ଟିକେ ଟାଣ ଟାଣ ଥିବ ଭାତ, ହବିଙ୍କର ପସନ୍ଦ।
ଆଉ ଟିକେ କାକୁଡ଼ି।
କାକୁଡ଼ି ସାଲାଡ଼।
ଆଉ ବାସ୍।
ହେଲି।
କିଛି ଝଞ୍ଝଟ ଆଉ ଅଲଗା ରୋଷେଇ ଦରକାର ନାହିଁ, କମ ରୋଷେଇ, ପରିଶ୍ରମ କମ, ବାସ୍। ତାକୁ ମଟନଟା ବସା।
ଙ୍କର ମଟନ ପ୍ରୋସେସ୍, ମଟନ ପକେଇ ସାରିଲ ନା? ଆଉ ଫୁଲ୍ ଫ୍ଲେମ୍।
ନାଇଁ ନାଇଁ, ତାକୁ ଟିକେ ତାତି
ମଟନ ରେଡ଼ି ହେଉଛି। ଆଉ ଆଜି ମଟନ ତିଆରି କରୁଛନ୍ତି ହବି, କାରଣ ଯେତେ ସମୟ କଷିକି ମଟନ ପ୍ରୋସେସ୍ ମୁଁ ଛିଡ଼ା ହେଇପାରିବିନି।
ଟିକେ ବେଶୀ ଟାଇମ୍ କଷିବା ଟିକେ, ଆଉ କଷିବା ତାର ହେଇଯିବ।
କଷିବା ଆଉ।
ଟିକେ ଟିକେ ସିମ୍ କରି ଘୋରେଇ ଦେଲେ ଭଲ ହବ।
ହଁ, ଗରମ ହେଲାନି କି ମଟନଟା? ଗରମ ହେଲା।
ମଟନଟା ଗରମ ହବ।
ହଁ, ସିମ୍ରେ ବସିଥାଉ, କଷି ହେଲେ।
ଏଟା ମଝିରେ ମଝିରେ ଖୋଲି।
ଏଇଟା ଉଠେଇ ଦିଅ।
ଟିକେ ହବ।
ଆଜି ଖାଲି ମଟନ ଆଉ ଗରମ ଭାତ, ଆଉ କ'ଣ ସାଲାଡ଼ ହବ। ଆଉ ମୋ ଚୁଟିରେ କେତେ ରଙ୍ଗ ପଡ଼ିଛି।
ରଙ୍ଗ କ'ଣ ନିଜେ ବୋଳିବାକୁ କଲ?
ନାହିଁ।
ହଁ?
ତାଙ୍କର କିଛି ନାହିଁ।
ମୋର ସବୁ
କିଛି।
ମୋର ଆଜି ହୋଲି ନାହିଁ।
ମୋ ଦେହରେ ଲଗେଇଦେବି। ଆଉ ଟିକେ ପରେ ଗାଧୋଇବା, 11:30 ହେଲାଣି। ଘର ପୋଛାପୋଛି କରିବା, ତାପରେ ଚଳିବ। ଘର ନ ପୋଛିଲେ ଚଳିବ। ଟିକେ ଛୁଆମାନେ ଏଇଠି ଖେଳନ୍ତି ତ, ସେ ତ ଏ ବର୍ଷ ଖେଳା ମାନେ ଖେଳି ନାହାନ୍ତି, କାରଣ ମୁଁ ଧୁଆ ଧୁଇ କରିପାରିଲିନି, ସେଥିପାଇଁ ସେ ଖେଳି ନାହାନ୍ତି। ଟିକେ ପୋଛାପୋଛି କରିଦେବା, ଦେଖିବା। ଆମ ଘର ତ ପୋଛାପୋଛି ଦରକାର ପଡ଼ୁନି, ବାହାରଟା ଟିକେ ଧୋଇଦେବା କାଲି। ଏଠି ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ ସାରିକି ଘର ବି ପୋଛିଲି, ଘର ପୋଛିଲି। ଆଉ ଘର ପୋଛିଲା ପରେ ବାଲକୋନି ଅଧା ମାନେ ଅଧା ହେଇଥିଲା, ସେଇ ଗଛ ଆଡ଼କୁ, ମନ୍ଦାର ଗଛ ଆଡ଼କୁ କିଛି ଅପରିଷ୍କାର ହେଇନଥିଲା, ସେତିକି ଧୋଇ ଦେଇଛି। ମୁଁ ତ ଟୋଟାଲି ନଇଁକି ଧୋଇ ପାରୁନି, ତେଣୁ ରୋଜିନାନୀ ଏକୁଟିଆ କ'ଣ କରିବେ ବୋଲି ମୁଁ ଅଧା ଧୋଇଦେଲି। ଆଉ ଘରଟା ଯେଉଁଟା ପାଦ ଚିହ୍ନ ପଡ଼ିଥିଲା, ସେଇଠି ହିଁ ରଙ୍ଗର ପାଦ ଚିହ୍ନ, କାରଣ ମୋ ଗୋଡ଼ରେ ବି ଲାଗିଥିଲା, ସେତିକି ପୋଛାପୋଛି କରିଦେଇଛି। ମୁଁ ପ୍ରାୟ 15-20 ମିନିଟ୍ ହେଲାଣି ଆସିକି ଗାଧେଇଲିଣି। ଆଉ ହବି ବାହାରକୁ ଆକ୍ଚୁଆଲି ପାଣି ନେଇଦେଲେ ମୁଁ ଧୁଆଧୁଇ କରିବା ପାଇଁ। ଆଉ ସେ ବର୍ତ୍ତମାନ ସେ ବାଥରୁମ୍ ବୋଧେ ଯାଇଛନ୍ତି, ଗାଧୁଆ ପାଧୁଆ କରିକି ସାଙ୍ଗେ ସାଙ୍ଗେ ଆସିଲେ ଭାରି, କାରଣ ସେ ବି ଆହୁରି ଯେହେତୁ ଡ୍ୟୁଟି ଯିବେ, ରଙ୍ଗ ଫଙ୍ଗ ଲଗେଇବେ। ଭଲସେ ଗାଧେଇ ନାହାନ୍ତି, ଖାଲି ଜଷ୍ଟ ଯେହେତୁ ସ୍ନାନ କରିବାର ଅଛି, ଖାଲି ଦେହରେ ପାଣି ପକେଇକି ଆସିଲେ ଭାରି। ଆଉ ଖାଇକି ଏବେ ବର୍ତ୍ତମାନ ଡ୍ୟୁଟି ଯିବେ, ଡ୍ୟୁଟିରୁ ଆସିଲେ ଆଉ ଥରେ ଗାଧୁଆ ପାଧୁଆ କରିବେ। ଆଉ ଦେଖନ୍ତୁ, ଏଠି ମୁଁ ତ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବାଲକୋନି ପୁରା ହେମୁଣ୍ଡରୁ ହେମୁଣ୍ଡ ଯାକେ ବହୁତ କ୍ଲିନ୍ କରାଯାଇଛି। ମାନେ ଯାହାହେଲେ ବାଲକୋନିରେ 5-6 ବାଲ୍ଟି ପାଣି ଗୋଟେ ବାଲକୋନିରେ ପଡ଼ିଥିବ। ଆଉ ଦେଖନ୍ତୁ କେତେ ମାନେ ରଙ୍ଗ ହେଇଯାଇଛି। ଆଉ ଧୁଆଧୁଇ ଜଷ୍ଟ ଏବେ ସମସ୍ତେ ଧୁଆଧୁଇ କରିଛନ୍ତି ଏକାବେଳେ। ଆମର ଟିକେ ଶୁଖିଗଲାଣି। ମୁଁ ଯେହେତୁ ଅଳ୍ପ ପାଣିରେ, ମୋର ବେଶୀ ଅପରିଷ୍କାର ହେଇନଥିଲା, ଅଳ୍ପ ପାଣିରେ, ଗୋଟେ ବାଲ୍ଟି ପାଣିରେ ମୁଁ ଧୋଇଥିଲି, ସେଥିପାଇଁ ଶୀଘ୍ର ଶୁଖି ଯାଇଥିଲା। ଆଉ ଏଠି ହବିଙ୍କର ମଟନ୍ ପ୍ରସ୍ତୁତ ହେଇଗଲା। ମଟନ୍ଟା ଯେହେତୁ ଟିକେ ଚର୍ବି ଥିଲା, ବେଳାରେ ଖାଇଲା ବେଳକୁ ଟିକେ ଭଲ ଲାଗିଲା। ରାତି କାହିଁକି କେଜାଣି ମୋତେ ଗରମ କଲା ପରେ ବି ମୋତେ ଟିକେ ସେତେ ଖାସ୍ ଲାଗିଲାନି, ଯେହେତୁ ଚର୍ବି ଅଧିକା ଥିଲା। ଆଉ ବେଳାରେ ଆକ୍ଚୁଆଲି ବହୁତ ମୋତେ ଭଲ ଲାଗୁଥିଲା ବିଶେଷ କରି। ଆଉ ମୁଁ ଟିକେ ତୀଖା ପସନ୍ଦ କରେ ବୋଲି ସେ ଟିକେ ମାନେ ତୀଖା କରିଥିଲେ, ରାଗ କରିଥିଲେ। ତେଣୁ ଏଠି ଗରମ ଭାତ, ସାଲାଡ଼, ଆଉ ସାଲାଡ଼ରେ ଅଛି ଖାଲି କାକୁଡ଼ି ଆଉ କଦଳୀ ଭଜା। କଦଳୀ ଭଜା ଅଲରେଡ଼ି 2-3 ପିସ୍ ହବି ଖାଇସାରିଲେଣି, ଆଉ ଯାହା ଅଛି ମୋ ପାଇଁ ରଖିଛନ୍ତି। ଏଠି ଖିଆପିଆ କରିବୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ହବି ଦେଖନ୍ତୁ, ମଟନଟା କରିଛନ୍ତି, କେତେ ରେଡ଼୍ ରେଡ଼୍ କଲର୍ ଅଛି, କେମିତି କେଜାଣି ହେଇଛି। ବୋଧେ ମୁଁ ଆକ୍ଚୁଆଲି ନଥିଲି ସେଇଠି, ସେ ଯେଉଁ ଲଙ୍କା ଗୁଣ୍ଡଟା ସେଟା ରାଗ କଲର୍ ମିକ୍ସ ହେଇକି ସେଇଟା ପକାଇ ଦେଇଛନ୍ତି। ଆଉ ମୁଁ ଲଙ୍କା ବି 2ଟା ମସଲାରେ ବାଟିଥିଲି, ଯେହେତୁ ତାକୁ ଟିକେ ସେ ଜାଣିନଥିଲେ ଲଙ୍କା ବାଟିଛି କି ନ ବାଟିଛି, ମୋତେ ବହୁତ ରାଗ ହେଇଯାଇଥିଲା ଆଉ ଛୁଆମାନେ ଖାଇବା ପାଇଁ ବି ରାଗ ହେଇଯାଇଥିଲା। ଆଉ ତାହେଲେ ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଜି ଭ୍ଲଗ୍ଟା ମୁଁ ଦେଉଛି ପ୍ରାୟ 4-5 ଦିନ ପରେ। ମୁଁ ରେଗୁଲାର ଭିଡ଼ିଓ କରିପାରୁନି, କାରଣ ବର୍ତ୍ତମାନ ସିଚୁଏସନ୍ ଯାହା, ମାନେ ଟୋଟାଲି ବି ମୁଁ 2-3 ମିନିଟ୍ରୁ ଅଧିକା ଛିଡ଼ା ହେଇପାରୁନି। ମାନେ ସେମିତି ସବୁବେଳେ ସମୟ ହେଉନି, ବେଳେବେଳେ ସେମିତି ସମୟଟା ରହୁଛି ଯେଉଁଟା ମାନେ ମୁଁ ଛିଡ଼ା ହିଁ ହେଇପାରୁନି, ସେଥିପାଇଁ ଭ୍ଲଗ୍ ତିଆରି କରିପାରୁନି। ଆକ୍ଚୁଆଲି ମୋତେ ବେଳାରେ ମଟନ୍ଟା ବହୁତ ଟେଷ୍ଟ ଲାଗିଲା, କିନ୍ତୁ ରାତି ଖାଇଲା ବେଳେ ମୋତେ ଭଲ ଲାଗିଲାନି। ଆଉ ଯେହେତୁ ଜଣେ ଯିଏ ରୋଷେଇ କରିছে ତାଙ୍କୁ ଭଲ କହିଲେ ହିଁ ଭଲ, ଆଉ ଭଲ ହିଁ ଆକ୍ଚୁଆଲି ମୋତେ ବେଳାରେ ଆକ୍ଚୁଆଲି ଭଲ ଲାଗିଥିଲା। ଟିକେ ରାଗ ରାଗ ହେଇଥିଲା, ଗରମ ଗରମ ଭାତ ଥିଲା, ସେଥିପାଇଁ ଭଲ ଲାଗୁଥିଲା। ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ। କେଉଁ ଭ୍ଲଗ୍ରେ ଦେଖାହେବ ମୁଁ କହିପାରିବିନି। 2 ଦିନ 3 ଦିନ ଯେବେ ଭ୍ଲଗ୍ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରେଗୁଲାର ଭିଡ଼ିଓ ମୁଁ ଏବେ ପକାଇ ପାରିବିନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। Bye bye.